ଜାତି ଜନଗଣନା ପାଇଁ ପ୍ରଥମେ ରାହୁଲ ଗାନ୍ଧୀ ଅଭିନନ୍ଦନ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତମରି ଡାକରାରେ ଜାତି ଗଣତି ପାଇଁ ହଗି ପକେଇଲା ନରେନ୍ଦ୍ର ମୋଦି, ପରିସ୍ରା 10 ଥର ପଳେଇଲା, ଘୋଷଣା କରିଦେଲା କରାଯିବ। ଯେଉଁଠି ଆଦିବାସୀ ଅଧିକା ସେଠି ଆଦିବାସୀ ପ୍ରତିନିଧି ହେବେ, ଯେଉଁଠି ହରିଜନ ଅଧିକା ହରିଜନ ହେବେ, ଯେଉଁଠି ଆମେ ଓବିସି ଅଧିକା ଓବିସି ହେବୁ, ଯେଉଁଠି ଜେନେରାଲ ଅଧିକା ସେଠି ହେବେ। ବଢ଼ିଆ ସିଷ୍ଟମ, ଧନ୍ୟବାଦ ରାହୁଲ ଗାନ୍ଧୀ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ନରେନ୍ଦ୍ର ମୋଦି ଘୋଷଣା କରିଦେଲ, କେବେଠୁ ଆରମ୍ଭ ହେବ ଗଣନା, କେବେ ସରିବ, ତାରିଖ ଘୋଷଣା କର। ମୁଁ ମଧ୍ୟ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛି, ତୁରନ୍ତ ତାରିଖ ଘୋଷଣା କର, କେବେ ଗଣନା ଆରମ୍ଭ ହେବ, କେବେ ଶେଷ ହେବ, ଭଲ ହେବ। କେହି ଉଠାଇ ପାରିବେନି। Mohan Majhi, chief secretary, director state, କେହି ଉଠାଇ ପାରିବେନି। ସେଇଠୁ ଆଜି ସୈନିକ ସ୍କୁଲରେ ପାସ୍ କରି ବ୍ରିଗେଡ଼ିୟର, ଲେଫ୍ଟନାଣ୍ଟ ଜେନେରାଲ, କ୍ୟାପ୍ଟେନ୍। ଏଇନା ଯୁଦ୍ଧ ସମୟ, ଯୁଦ୍ଧ ପାଇଁ ରେଡ଼ି। ଆମ ପିଲା ଫିଲ୍ଡରେ ସଜାଗ। ତମେ ମଇଳା ଉଠାଇ ଦିଅ, ସୈନିକ ସ୍କୁଲ ରହିଛି, ରହିବ, ବିରାଟ ବିପ୍ଳବ ହେଇଯିବ। ଯଦି ଛୁଅନ୍ତେ ଏ ସରକାର ପଳେଇବ, ମୋହନ ସରକାର ପଳେଇବ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆମେ ଏକ ହେଇ ସେଠି ରହିବୁ। କିଏ ପରିବର୍ତ୍ତନ କରିବ ଦେଖିବୁ।
କିନ୍ତୁ ଅଳିଆ ହଟେଇବା ବଦଳରେ ସେ ସ୍କୁଲ ହଟଉ
ନା, ଅଳିଆ ଏବେ ହଟେଇ ବୋଲି କହିଲେଣି।
ଅଳିଆ ହଟେଇବେ?
ମେୟର ଆଉ ମ୍ୟୁନିସିପାଲିଟି କର୍ପୋରେସନର କପି କମିଶନର।
ସେଠି ବା ସ୍କୁଲ ହଟେଇକି ହାଉସିଂ।
ନାଇଁ, ପ୍ରଶ୍ନ କୋଉ ହାଉସିଂ ବଡ଼ କାହାକୁ କରେଇଦବୁ?
ଦୋକାନ ଘର ଲୋକ
ଗାଡ଼ କରିଦେବୁ, ଯିଏ ଚେଞ୍ଜ କରିବାକୁ ଚେଷ୍ଟା କରିବ ଗାଡ଼ କରିକି ତାକୁ ସେଇଠି ପକେଇ ମାଟି ଘୋଡ଼େଇ ଦେବୁ।
ଆପଣ ବା ପୁତୁରା ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି।
ସେ ପୁତୁରା ହନ୍ତୁ କିଏ ହନ୍ତୁ, ସୈନିକ ସ୍କୁଲ ରହିଛି, ରହିବ।
ପୃଥ୍ୱୀରାଜ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।